ଫରିଦାବାଦ ଷଡଯନ୍ତ୍ରର ପର୍ଦ୍ଦାଫାଶ ପରେ ଦିଲ୍ଲୀରେ ହେଲା ଏଭଳି ଏକ ବିସ୍ଫୋରଣ। ଭାରତୀୟ ତଦନ୍ତକାରୀ ସଂସ୍ଥା ଯେତେ ଯେତେ ତଦନ୍ତ ଆଗକୁ ବଢ଼ାଉଛି, ସେତେ ସେତେ ସତ ସାମ୍ନାକୁ ଆସୁଛି। ଭୟଙ୍କର ଷଡଯନ୍ତ୍ରର ଚେର ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି। ଆଉ ପୁରା ବିଧିବଦ୍ଧ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଏଭଳି ବିସ୍ଫୋରଣର ଷଡଯନ୍ତ୍ର ରଚନା କରାଯାଇଥିଲା। ଫରିଦାବାଦ, ହରିୟାଣା, ଦିଲ୍ଲୀ, କାଶ୍ମୀର ଏ ସବୁ ଜାଗାରେ ଗୁପ୍ତ ଭାବରେ ରହୁଥିଲେ ପାକିସ୍ତାନୀ ଗୁଇନ୍ଦା, କିନ୍ତୁ କେହି ଟେର୍ ପାଉନଥିଲେ। ଲୁଚି ରହି ରଚୁଥିଲେ ଗୋଟିଏ ପରେ ଗୋଟିଏ ଆତଙ୍କର ନକ୍ସା। ସନ୍ଦେହକୁ ଏଡ଼ାଇବା ପାଇଁ ଡାକ୍ତର ଭଳି ବୃତ୍ତିକୁ ଅସ୍ତ୍ର ଭଳି ବ୍ୟବହାର କରୁଥିଲେ। ଗୋଟିଏ ପରେ ଗୋଟିଏ ସବୁ ଘଟଣାର ପର୍ଦ୍ଦାଫାଶ ଘଟିଛି। ଦିଲ୍ଲୀ ଲାଲକିଲାରେ ଯେତେବେଳେ ବିସ୍ଫୋରଣ ଘଟିଛି, ଖଣ୍ଡ ଖଣ୍ଡ ହୋଇ ପଡ଼ିଛି କିଛି ସମୟ ପୂର୍ବରୁ ନିଶ୍ୱାସ ନେଉଥିବା ଲୋକମାନଙ୍କର କଞ୍ଚା ମାଂସ ଆଉ ହାଡ଼, ସେତେବେଳେ ପ୍ରତିକ୍ରିୟା ପ୍ରକାଶ କରିଛି ତଦନ୍ତକାରୀ ସଂସ୍ଥା ଏବଂ ଛାନଭିନ କରିବା ଆରମ୍ଭ କରିଛି ଯେ ପ୍ରକୃତରେ ୟା ପଛରେ କିଏ ଦାୟୀ, ପ୍ରକୃତରେ କୋଉ କୋଉମାନେ ଇଏ ଷଡ଼ଯନ୍ତ୍ର ରଚିଥିଲେ। ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଯେଉଁ ସତ ଆପଣଙ୍କୁ ବ୍ୟଥିତ କରିଦେବ, ଯେଉଁ ସତ ଆପଣଙ୍କୁ ଭୟଭୀତ କରିଦେବ, କିନ୍ତୁ ତାହା ବାସ୍ତବିକ, ତାହା ସତ, ତାହା ବିଶ୍ୱାସ କରିହେଉନଥିଲେ ମଧ୍ୟ ତାହା ଆମକୁ ମାନିବାକୁ। ପାକିସ୍ତାନ ଏଭଳି ରଚୁଥିଲା ଷଡ଼ଯନ୍ତ୍ର, ପାକିସ୍ତାନ ଏଭଳି ତିଆରି କରିଥିଲା ମାୟାଜାଲ। ଭାରତକୁ ଧ୍ୱଂସ କରିଦେବା ପାଇଁ ପୁରା ପ୍ରି ପ୍ଲାନ୍ ରଚିଥିଲା। ଭାରତର ଟପ୍ ସିଟିରେ ରଖିଥିଲା ନିଜର ଗୁଇନ୍ଦା ଏବଂ ଟପ୍ ସିଟିରେ ରହି ପାକିସ୍ତାନ ଗୁଇନ୍ଦାମାନେ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଭାରତକୁ ଧ୍ୱଂସ କରିବା ପାଇଁ ସବୁ ଜାଲ ବିଛେଇ ଦେଇଥିଲେ। ଫରିଦାବାଦର ଘଟଣା ସାମ୍ନାକୁ ଆସିଲା ପରେ ସନ୍ଦିଗ୍ଧ ଆତ୍ମଘାତୀ ଆକ୍ରମଣର ଯୋଜନା କରିଥିଲେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେଉଁଭଳି ଭାବରେ ଫରିଦାବାଦରେ 350 କିଲୋଗ୍ରାମର ଆରଡିଏକ୍ସକୁ ଜବତ କରାଯାଇଥିଲା। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କୋଉଠି ନା କୋଉଠି ଏହି ଆତ୍ମଘାତୀ ଷଡ଼ଯନ୍ତ୍ରକାରୀ ଯିଏ ସେଦିନ ସେଇ କାରରେ ବୁଲୁଥିଲା, ସେ ଜାଣିପାରିଥିଲା ଆମର ଗୋଟିଏ ପ୍ଲାନ୍ ଫେଲ୍ ହେଇଯାଇଛି। ଅତି ତରବରିଆ ଭାବରେ ଆଉ ଏକ ଷଡ଼ଯନ୍ତ୍ର କରିବାକୁ ଲାଗିଲା ଏବଂ ଯେଉଁ ଷଡ଼ଯନ୍ତ୍ର ଥିଲା ଦିଲ୍ଲୀର ହିଁ ବିସ୍ଫୋରଣ। କିଭଳି ଭାବରେ ବିସ୍ଫୋରଣ କାର୍ଯ୍ୟକୁ, କିଭଳି ଭାବରେ ଅତି ଶୀଘ୍ର ଏହି ବିସ୍ଫୋରଣକୁ ସଫଳ ଭାବରେ କରିପାରିବେ, ତା ପାଇଁ ପ୍ରି ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ଏବେ ସାମ୍ନାକୁ ଆସିଛି। ପାକିସ୍ତାନରୁ ପରିଚାଳିତ ହେଉଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏହି ଆକ୍ରମଣର ମୁଖ୍ୟ ସୂତ୍ରଧର ବୋଲି ତଦନ୍ତରୁ ଜଣାପଡ଼ିଛି। ଜୈଶର ସ୍ଲିପର ସେଲ୍ ଆତଙ୍କୀମାନେ ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ଏବଂ ଡିଟୋନେଟର ବ୍ୟବହାର କରି ଏଭଳି ବିସ୍ଫୋରଣ ରଚିଛନ୍ତି। ଏମୋନିୟମ ନାଇଟ୍ରେଟ୍କୁ ଏଭଳି ପ୍ରଚଣ୍ଡ ଅସ୍ତ୍ରରେ ବ୍ୟବହାର କରି ଏଭଳି ବିସ୍ଫୋରଣ ଘଟାଇବା ଭାରତ ପାଇଁ ଏହା ହେଉଛି ପ୍ରଥମ। ପ୍ରାଥମିକ ସୂଚନା ଅନୁଯାୟୀ, ଲାଲକିଲ୍ଲା ସମ୍ମୁଖରେ ବିସ୍ଫୋରଣ ଘଟିଥିବା କାର୍ ଚାଳକ ଫରିଦାବାଦ ଆତଙ୍କବାଦ ଷଡ଼ଯନ୍ତ୍ରର ଅନ୍ୟତମ ମୁଖ୍ୟ ପରିଚାଳକ ଥିଲା ବୋଲି ପ୍ରମାଣ ମିଳିଛି। ପୁଲୱାମା ବାସିନ୍ଦା ଓ ପେଶାରେ ଡାକ୍ତର ଥିବା ମହମ୍ମଦ ଉମର ହିଁ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଦିଲ୍ଲୀ ମେଟ୍ରୋ ଷ୍ଟେସନ ସ୍ଥିତ ପାର୍କିଂ ନିକଟରେ ବିସ୍ଫୋରଣରେ ବ୍ୟବହୃତ ହୁଣ୍ଡାଇ ଇ20 କାର୍ରେ ଏହି ମହମ୍ମଦ ଉମର ବୁଲୁଥିବାର ନଜର ଆସିଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପୂର୍ବରୁ କାର୍ ଚଲାଉଥିବା ବ୍ୟକ୍ତିର ପ୍ରଥମ ଫଟୋ ସିସିଟିଭି ଫୁଟେଜରୁ କଏଦ ହେଇଛି ଏବଂ ଏହି ଫଟୋ ମିଳିଲା ପରେ ତଦନ୍ତକାରୀ ସଂସ୍ଥା ଖୋଲତାଡ଼ କରିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ବିସ୍ଫୋରଣ ପୂର୍ବରୁ 11 ଘଣ୍ଟା ଧରି ଚକ୍କର କାଟିଥିଲା ଜଲ୍ଲାଦ। 11 ଘଣ୍ଟା ଧରି ଲାଲକିଲ୍ଲା ନିକଟରେ ଇଏ ଘୁରି ବୁଲିଥିଲା ଏବଂ ଭାବୁଥିଲା କୋଉଠି କୋଉଭଳି ପରିସ୍ଥିତିରେ ଇଏ ଆତଙ୍କ ରଚିବ। ଜାଗା ଖୋଜୁଥିଲା ବିସ୍ଫୋରଣକାରୀ, ଯାହା ତଦନ୍ତ ସୂତ୍ରରୁ ଜଣାପଡ଼ିଛି। ବିସ୍ଫୋରଣ ପୂର୍ବରୁ 11 ଘଣ୍ଟା ଧରି ଲାଲକିଲ୍ଲାରେ କାର୍ ଧରି ଚକ୍କର କାଟୁଥିଲା ମହମ୍ମଦ। କାର୍ ଧରି ବୁଲୁଥିବା ବ୍ୟକ୍ତି ଜଣକ ଫରିଦାବାଦର ଅଲଫଲି ହସ୍ପିଟାଲର ଡାକ୍ତର ଥିବା କଥା ମଧ୍ୟ ଜଣାପଡ଼ିଛି। ଏବେ ସେ ହସ୍ପିଟାଲ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, କାରଣ ଏହି ଅଲଫଲି ହସ୍ପିଟାଲରେ ଯେତେ ସବୁ ଆତଙ୍କବାଦୀ ଏହି ଘଟଣା ସହିତ ଯୋଡ଼ି ହୋଇ ରହିଛନ୍ତି, ଏହି ଅଲଫଲି ହସ୍ପିଟାଲରେ ସେମାନେ କାର୍ଯ୍ୟରତ ଥିଲେ। କିଏ ଫ୍ୟାକଲ୍ଟି ମେମ୍ବର ଥିଲା, କିଏ ଡାକ୍ତର ଥିଲେ। ତେବେ ଏହି ହସ୍ପିଟାଲ କେଉଁଭଳି ଭାବରେ ଏମାନଙ୍କୁ ଡାକ୍ତର ଭାବରେ ଚୟନ କରିଥିଲା? ପ୍ରକୃତରେ ଏମାନେ ଡାକ୍ତର ଥିଲେ ନା ଛଦ୍ମ ରୂପରେ ଡାକ୍ତରର ପରିଚୟ ନେଇ ବଞ୍ଚୁଥିଲେ? ଏ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି, ଏ ମହମ୍ମଦ ଉମର ଫରିଦାବାଦର ଅଲଫଲି ହସ୍ପିଟାଲରେ ଡାକ୍ତର ଥିଲା ଏବଂ ମହମ୍ମଦ ଉମର ଓ ତା ସାଥୀ ମିଶି କାର୍ ଭିତରେ ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ରଖି ଏଭଳି ଏକ ଭୟଙ୍କର ଆତଙ୍କର ଷଡ଼ଯନ୍ତ୍ର ରଚିଛନ୍ତି। ଏ ଆତଙ୍କ ପୁରାପୁରି ଦିଲ୍ଲୀକୁ ଧ୍ୱଂସ କରିବାର ଏକ ଷଡ଼ଯନ୍ତ୍ର ଥିଲା।
ଏ ଆତଙ୍କ ଦିଲ୍ଲୀରେ ଏକ ବଡ଼ ଆତଙ୍କ ସୃଷ୍ଟି କରିବାର ଷଡ଼ଯନ୍ତ୍ର ଥିଲା, ଯାହା ଏବେ ଅଳ୍ପରେ ହୁଏତ ବର୍ତ୍ତି ଯାଇଛି, କିନ୍ତୁ ଏହା ବହୁତ ଭୟାନକ ଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏ ଘଟଣା ପଛରେ ଥିବା ଯେଉଁ ଆତତାୟୀମାନେ ରହିଛନ୍ତି, ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ଏବଂ ଯେଉଁ ଆତଙ୍କବାଦ ସଂଗଠନର ନାଁ ଉଠୁଛି, ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ଇଏ ପୁରା ଘଟଣାର ଚେର ଲମ୍ବିଛି। ତେବେ ଏଠି ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଆତଙ୍କରାଜ ଭାରତ ଉପରେ ଘଟୁଛି ଏବଂ ତାର କେହି ଟେର ପାଉନାହାନ୍ତି। କିଭଳି ଭାବରେ ଏଇ ଆତଙ୍କବାଦୀମାନେ ଡାକ୍ତରର ପରିଚୟ ନେଇ ଆତଙ୍କ କରିବାର ଷଡ଼ଯନ୍ତ୍ର ରଚୁଛନ୍ତି। ବୋଧହୁଏ କୋଉଠି ନା କୋଉଠି ଏଇ ଡାକ୍ତରର ପରିଚୟ ସେମାନଙ୍କ ପାଇଁ ଗୋଟେ ସୁବିଧା ବାଟ ଥିଲା ଭାରତରେ ଆତଙ୍କରାଜ ସୃଷ୍ଟି କରିବା ପାଇଁ। କୋଉଠି ନା କୋଉଠି ଡାକ୍ତର ପରିଚୟକୁ ନେଇ ସେମାନେ ଅସ୍ତ୍ର ଭଳି ବ୍ୟବହାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି ଏବଂ ଖୋଲତାଡ଼ ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଉ କେଉଁ କେଉଁମାନେ ଏହି ଘଟଣା ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ଇଏ ଘଟଣାର ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆଉ କ'ଣ ସବୁ ପ୍ରିପ୍ଲାନ୍ ଅଛି, ଏସବୁ ବିଷୟରେ ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha Bhaskar.